ଜୟ ଜଗନ୍ନାଥ। Welcome to my channel Daily Life by Sabita. ଗୋଲଗପ୍ପାର ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମୁହଁରେ ପାଣି ଆସିଯାଇଥାଏ। ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ବାହାରେ ଗୋଲଗପ୍ପା ତ ସମସ୍ତେ ୱିକେଣ୍ଡରେ ନିଶ୍ଚିତ ଭାବେ ଖାଆନ୍ତି। ଘରେ ବହୁତ ଦିନରୁ ଫରମାଇଶ ଥିଲା। ଚାଲନ୍ତୁ, ଆଜି ଇନଷ୍ଟାଣ୍ଟ ଗୋଲଗପ୍ପା ମିଶିକରି ବନାଇବା ଆଉ ଖାଇବା। ଶୀଘ୍ର ତେନ୍ତୁଳିରୁ ରସ ବାହାର କରିବା ପାଇଁ ପ୍ରଥମେ ତେନ୍ତୁଳିକୁ ଗରମ ପାଣିରେ ବତୁରାଇ ଦେବା। ସବୁଠୁ ମେନ୍ ଏଇ ଗୋଲଗପ୍ପାର ମସଲା। ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିନେବା। ଦୁଇଟା ଶୁଖିଲା ଲଙ୍କାକୁ ଶୀଘ୍ର ଭାଜିବା ପାଇଁ ଦୁଇ ଖଣ୍ଡ କରି ପ୍ୟାନ୍ରେ ପକାଇଦେବା। ଲଙ୍କା ଲାଲ ହେଇ ଭାଜି ଆସିଲେ 2 ଟେବୁଲ ସ୍ପୁନ୍ ଗୋଟା ଧନିଆ ପକାଇବା। ଧନିଆ ଭଲ ଭାବରେ ଲାଲ କଲର୍ ହୋଇ ଭାଜି ହେଇଗଲେ 1 ଟେବୁଲ ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଜୁଆଣି ପକାଇଦେବା। ଦେଖନ୍ତୁ, ଜିରା ଜୁଆଣି ଫୁଟି ଆସିଲାଣି। ଗ୍ୟାସ୍ ବନ୍ଦ କରିଦେବା। ସେଇ ପ୍ୟାନ୍ ଗରମରେ ଜିରା ଜୁଆଣି ଭଲ ଭାବରେ ଭାଜି ହେଇଯିବ। ସବୁ ଗୋଟା ମସଲା ଭାଜିଲା ବେଳେ ଲାଲ କରି ଭାଜିବା। ମସଲା ହାଲକା ଗରମ ଥିବା ଅବସ୍ଥାରେ ହେମଦସ୍ତାକୁ ବାହାର କରି ନେଇ ଦରଦରା ମସଲା ପାଉଡର ବନାଇଦେବା। ପ୍ଲେଟକୁ ଟ୍ରାନ୍ସଫର କରିନେବା। ବତୁରାଇଥିବା ତେନ୍ତୁଳିକୁ ହାତରେ ମ୍ୟାସ୍ କରି ତାର ରସ ବାହାର କରିବା। ଦୁଇ ପ୍ରକାରର ତେନ୍ତୁଳି ପାଣି ବନାଇବା। ବନାଇଥିବା ଅଧା ତେନ୍ତୁଳି ରସର ପାଣିକୁ ଗୋଟେ ବୋଲକୁ ଛାଣି ନେବା। ବଳକା ଅଧା ତେନ୍ତୁଳି ରସ ପାଣିରେ 2 ଟେବୁଲ ସ୍ପୁନ୍ ଲୁଣ ପକାଇ ମିଶାଇ ଛାଣିନେବା। ଗୋଟେ ବୋଲରେ ଖଟା ତେନ୍ତୁଳି ପାଣି ଓ ଆର ବୋଲରେ ଖଟା ମିଠା ତେନ୍ତୁଳି ପାଣି ପ୍ରସ୍ତୁତ ହୋଇଗଲା। ସ୍ୱାଦ ଅନୁସାରେ ଦୁଇ ପାତ୍ରରେ କଳା ଲୁଣ ଓ ପରେ ଧଳା ଲୁଣ ପକାଇ ମିଶାଇଦେବା। ମୁଁ ଜାମଶେଦପୁରରେ ଥିଲାବେଳେ ଏହିପରି ଟ୍ରାଡିସନାଲ ଗୋଲଗପ୍ପା ପାଣି ବନାଉଥିଲି। ଆମେ ସବୁ ଓଡ଼ିଆମାନେ ମିଶି ଗୋଲଗପ୍ପା ପାର୍ଟି ମଧ୍ୟ ବହୁତ ଏନ୍ଜୟ କରୁଛୁ। ବର୍ତ୍ତମାନ ଦୁଇଟି ଯାକ ତେନ୍ତୁଳି ରସ ପାତ୍ରରେ ବନାଇଥିବା ମସଲା ପାଉଡର 1 ଟେବୁଲ ସ୍ପୁନ୍ ପ୍ରତ୍ୟେକ ବୋଲରେ ପକାଇ ମିଶାଇଦେବା। 1/4 ଶୁଣ୍ଠି ପାଉଡର ମିଠା ତେନ୍ତୁଳି ରସରେ ମିଶାଇବା। ଇନଷ୍ଟାଣ୍ଟ ମିଠା ତେନ୍ତୁଳି ଚଟଣି ଭାବେ ଏହାକୁ ବ୍ୟବହାର କରିପାରିବେ। ମୁଁ ଇନଷ୍ଟାଣ୍ଟ ଖଜୁର ଆଉ ତେନ୍ତୁଳିର ଚଟଣି ପୋଷ୍ଟ କରିଛି। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଖିପାରିବେ। ଚାରିଟା ଆଳୁକୁ ମୁଁ ଆଗରୁ ସିଝାଇ ରଖିଥିଲି। ଗୋଟେ ବୋଲରେ ଆଳୁର ଚୋପା ଛଡ଼ାଇ ତାକୁ ଚକଟି ନେବା। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଗୋଟେ କପ୍ ଧଳା ମଟର ମୁଁ ସିଝାଇ ରଖିଥିଲି, ତାକୁ ମଧ୍ୟ ଆଳୁ ଭଲ ଭାବରେ ଚକଟି ସେଥିରେ ମିଶାଇଦେବା। ଗୋଟେ ବିଡ଼ା ଧନିଆ ପତ୍ର, ଗୋଟେ ପିଆଜକୁ ଚପ୍ କରି ରଖିଥିଲେ, ତାକୁ ଆଳୁ ମଟର ମିଶ୍ରଣରେ ପକାଇବା। ଦୁଇଟା କଞ୍ଚା ଲଙ୍କାକୁ ଚପ୍ କରି ରଖିଥିଲି, ତାକୁ ମଧ୍ୟ ପକାଇବା। ଏହାକୁ ସାଇଡ଼ରେ ଘୋଡ଼ାଇ ରଖି ଇନଷ୍ଟାଣ୍ଟ ଗୋଲଗପ୍ପା ଛାଣିବା। ଗ୍ୟାସ୍ ଅନ୍ କରି କରେଇରେ ଛାଣିବା ପାଇଁ ତେଲ ପକାଇ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ଅଳ୍ପ କଞ୍ଚା ଗୋଲଗପ୍ପାକୁ ସେଥିରେ ପକାଇବା। ଦୁଇ ପଟ ସାଇଡ୍ ଗୋଲଗପ୍ପା ଗୁଡ଼ିକୁ ଓଲଟାଇ ଛାଣିବା। ଦେଖନ୍ତୁ, କଞ୍ଚା ଗୋଲଗପ୍ପା ଗୁଡ଼ିକ ବଢ଼ିଆ ଫୁଲି ଗୋଲ ଗୋଲ ଗୋଲଗପ୍ପା ବନିଯାଇଛି। ଗ୍ୟାସ୍ ସ୍ଲୋ କରିଦେବା। ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେବା। ପୁଣି ଆଉ କିଛି କଞ୍ଚା ଗୋଲଗପ୍ପା ପୂର୍ବ ପରି ଛାଣିବା। ପ୍ରଥମେ ଯେତେବେଳେ ମୁଁ ଗୋଲଗପ୍ପା ବନାଇଥିଲି, ସେତେବେଳେ ଅଟାରେ ବନାଇଥିଲି। ପରେ ସୁଜି, ମଇଦା, ଅଟା ମିଶାଇ ବନାଇଲି। କିଛି ଦିନ ବିରିକୁ ପାଉଡର ବନାଇ ସେଥିରେ ଗୋଲଗପ୍ପା ମଧ୍ୟ ବନାଇଛି। ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ମଧ୍ୟରେ ଢେର ସାରା ଗୋଲଗପ୍ପା ସବୁ ଛାଣି ନେଲେ। ଆଗରୁ ଆଳୁ ମସଲା ଯେଉଁ ପ୍ରସ୍ତୁତ କରିଥିଲେ, ସେଥିରେ ସ୍ୱାଦ ଅନୁସାରେ କଳା ଲୁଣ ଆଉ ଧଳା ଲୁଣ ପକାଇବା। ବନାଇଥିବା 2 ଟେବୁଲ ସ୍ପୁନ୍ ମସଲା ପାଉଡର ସହ କିଛି ଖଟା ତେନ୍ତୁଳି ପାଣି ମିଶାଇବା। ପ୍ରସ୍ତୁତ ହେଇଗଲା ଚଟପଟା ଟେଷ୍ଟି ଗୋଲଗପ୍ପା ପାଇଁ ଆଳୁ ମସଲା। ବେଶୀ ଯଦି ସ୍ପାଇସି ଗୋଲଗପ୍ପା ଖାଇବାକୁ ଚାହାନ୍ତି, ଆଳୁ ମଟର ଚକଟା ଆଉ ତେନ୍ତୁଳି ପାଣିରେ କିଛି କଞ୍ଚା ଲଙ୍କା ଦଳିଦେଲେ ତାକୁ ବଢ଼ିଆ ଭାବରେ ଏନ୍ଜୟ କରିପାରିବେ। ବର୍ତ୍ତମାନ କିପରି ଗୋଲଗପ୍ପା ବନାଇ ଖାଇବା, ଆପଣ ଭଲ ଭାବରେ ଜାଣନ୍ତି। ପ୍ରଥମ ଗୋଲଗପ୍ପା ବନାଇ କିଏ ଆପଣଙ୍କ ଘରେ ଖାଆନ୍ତି, କମେଣ୍ଟରେ ଜଣାଇବେ। ବହୁତ ଗୋଲଗପ୍ପା ତ ଛାଣି ନେଇଛେ। କିଛି ଗୋଲଗପ୍ପାକୁ ପ୍ରଥମେ ଆଳୁ ମଟର ମସଲା ପୁରାଇ ରଖିନେବା। ତାପରେ ବନାଇଥିବା ଖଟା ମିଠା ଆଉ ଖଟା ତେନ୍ତୁଳି ପାଣିରେ ବୁଡ଼ାଇ ଖାଇବା ଆଉ ପରସିବା। ଗୋଲଗପ୍ପା ବାସ୍ନାରେ ମୋ ହଜବେଣ୍ଡ ଆସି ଗୋଲଗପ୍ପା ଟେଷ୍ଟ କରିବାକୁ କହିଲେଣି। ପ୍ରଥମେ ଚାରିଟା ଗୋଲଗପ୍ପା ବନାଇ ଦେଇଦେବା। ନିଜେ ଗୋଲଗପ୍ପା ବନାଇ ଖାଇବା ଆଉ ଖୁଆଇବାର ଅନୁଭବ ନିଆରା। ବର୍ତ୍ତମାନ ସୁନ୍ଦର ଭାବରେ ଗୋଲଗପ୍ପାକୁ ସଜାଇବା ପାଇଁ ଗୋଟେ ପିତ୍ତଳ ତସଲାରେ ଗୋଲଗପ୍ପା ଆଳୁ ମସଲା ଭରି ରଖିବା। ଖଟା ମିଠା ପାଣି ଓ ଖଟା ତେନ୍ତୁଳି ରସରେ ପକାଇ ସାଙ୍ଗେ ସାଙ୍ଗେ ବାହାର କରି ଖାଇବା। ଘରେ ସାଙ୍ଗେ ସାଙ୍ଗେ ଆପଣଙ୍କ ସହ କଥା ହେବା ମଝିରେ ସରିଗଲାଣି। ଆଜିକାଲି ବହୁତ ସୁବିଧା ହେଇଗଲାଣି। ଇଚ୍ଛା ହେଲେ ମାର୍କେଟରୁ ଗୋଲଗପ୍ପା କିଣି ଘରେ ମସଲା ପ୍ରସ୍ତୁତ କରି ଏହାକୁ ଏନ୍ଜୟ କରିପାରିବେ।